ଆଜି ସର୍ବଭାରତୀୟ ସ୍ତରର ସଭାପତି, ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଖଡ଼ଗେଜୀ, ମାତା ସୋନିଆଜୀ, ରାହୁଲ ଗାନ୍ଧୀଜୀ, PCC president Sarat Patnaik ji, opposition leader Narasingha Mishra ji, star campaigner state Bhaktacharan Das ji, ସମସ୍ତଙ୍କର ଆଶୀର୍ବାଦରେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଟିକେଟ୍ କଂଗ୍ରେସ ଦଳରୁ ମୋର ନାଁ ଘୋଷଣା କରାଯାଇଛି। ତ ଆଜି ଯେତେ ବି ପ୍ରେସ୍ ବନ୍ଧୁମାନେ ଆପଣମାନେ ଆସିଛନ୍, ସମସ୍ତଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ମୋର ସାଙ୍ଗେ ଅଛନ୍ ମୋର ଦାଦା, ବରିଷ୍ଠ ଆଇନଜୀବୀ ତଥା PCC member advocate Suman Behera, ସାଙ୍ଗେ ଅଛନ୍ ମହିଳା ନେତ୍ରୀ ପିଙ୍କି ରଣା, ଯୁବ ମହିଳା ନେତ୍ରୀ ଡୋଲି ଚିନାଗୁନ, ଆଦିବାସୀ ଯୁବକ ଭାଇ ଆମର ୟୁଥ୍ କଂଗ୍ରେସ ସୁଭାଷ ମାଝୀ ଭାଇ, ନରସିଂହ ବେହେରା, ଦେବାନନ୍ଦ ମାଝୀ, ପ୍ରବୀଣ ନାଗ, କାହ୍ନା ବେହେରା, କୁନା ସାହୁ, ହେମନ୍ତ ବେହେରା, ଆଇଏନଟିୟୁସି ନେତା ଜୟସିଂ। ଆଜି ସମସ୍ତେ ଆମେ ବହୁତ ଉତ୍ସାହରେ ଅଛୁ ଯେ କଂଗ୍ରେସ ଦଳ ବର ଗଛର ଛାଇ ପରି। ଏ ଦଳରେ ଲୋକ ଆସ୍ଥା କରନ୍ତି, ବିଶ୍ୱାସ କରନ୍ତି ଏବଂ ଏ ଦଳ ସହିତ ଜୁଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଯେମିତି ଦେଖୁଛନ୍ତି, ସବୁ ଯୁବକ ଭାଇମାନେ କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍। ଯୁବକ ମହିଳା ନେତ୍ରୀମାନେ ବି କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍ ଆଉ ଜୁଡ଼ିଛନ୍। ତ ଆମର ବିଶ୍ୱାସ ଅଛି ଯେ କଂଗ୍ରେସ ଦଳକେ ଆଗାମୀ ସମୟରେ ନିଶ୍ଚିତ ଭାବେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ମଜବୁତ କରିବୁ ଏବଂ ଦଳକେ ସଂଗଠିତ କରି କରି ଲୋକଙ୍କର ସମସ୍ୟା, ଲୋକଙ୍କର ମୌଳିକ ଅଧିକାରକେ ନେଇକରି ଆମେ ସ୍ୱର ଉତ୍ତୋଳନ କରିବୁ, ଗାଁକେ ଯିବୁ, ଲୋକଙ୍କୁ ଜୁଡ଼ବାର ପ୍ରୟାସ କରିବୁ ଏବଂ ଆମର ସରକାର ଆସିଲେ ଯେଉଁ ନଅ ଗୋଟି ଗ୍ୟାରେଣ୍ଟି ଦେଇଛୁ, ସେ ଗ୍ୟାରେଣ୍ଟି ଲୋକମାନଙ୍କୁ ବୁଝେଇବୁ।
ନବୀନ ପଟ୍ଟନାୟକ ପ୍ରଥମେ ଟିଟଲାଗଡ଼କୁ 31 ନମ୍ବର ଜିଲ୍ଲା ଘୋଷଣା କଲେ, ତାହା ତ ଭୁଲିଗଲେ। ତାପରେ ପଦମପୁରକୁ ବି 31 ନମ୍ବର ଜିଲ୍ଲା କଲେ, ଭୁଲିଗଲେ। ତାଙ୍କ ବାପା ବିଜୁ ପଟ୍ଟନାୟକ 13ରୁ 17 ଜିଲ୍ଲା ବିନା ହାଇକୋର୍ଟରେ କରିଦେଇ ପାରିଲେ। ତ ଆପଣ ଜିତିଲେ ଜିଲ୍ଲା ଲାଗି ଲାଗବେ କି ନାହିଁ ଟିଟଲାଗଡ଼ ପାଇଁ?
ଦେଖୁନ୍, ଟିଟଲାଗଡ଼ ଜିଲ୍ଲା ଟିଟଲାଗଡ଼ ଅଞ୍ଚଳବାସୀଙ୍କର ମୌଳିକ ଅଧିକାର। ଆଉ ଏ ଆନ୍ଦୋଳନରେ ମୁଁ ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ସେଟା ରାଜ୍ୟ ସରକାର ମନ୍ତ୍ରୀ ଆସନ୍ତୁ, ଯନ୍ତ୍ରୀ ଆସନ୍ତୁ, ଅନେକ ବାର ଆନ୍ଦୋଳନ କରି କରି ପୋଲିସ ଦ୍ୱାରା ଆମେ ଗିରଫ ମଧ୍ୟ ହେଇଛୁ। ତ ଏ ଆନ୍ଦୋଳନ ମୋ ଟିଟଲାଗଡ଼ ଅଞ୍ଚଳବାସୀଙ୍କର ସେଣ୍ଟିମେଣ୍ଟ, ଇମୋସନ ସହିତ ଯୋଡ଼ିଛି। ପ୍ରଥମ ଏକା ମୋର ଏଜେଣ୍ଡା ରହିବ ଟିଟଲାଗଡ଼ ଜିଲ୍ଲା। ଏ ଜିଲ୍ଲା ଦାବିକୁ ନେଇକରି ମୁଁ ଲୋକଙ୍କୁ ମଧ୍ୟ ସଚେତନ କରିବି। ଯଦି ଜନମତ ମିଲେ, ମୁଁ ବିଧାୟକ ହୁଏ, ବିଧାନସଭାରେ ମଧ୍ୟ ମୁଁ ପ୍ରଶ୍ନ କରିବି, ଦାବି କରିବି ଟିଟଲାଗଡ଼କୁ ଯଥାଶୀଘ୍ର ସରକାର ଜିଲ୍ଲା ଦିଅନ୍ତୁ ବୋଲି। ଏଇ ଅଞ୍ଚଳରେ ମେଡିକାଲ କଥା ଯେତେବେଳେ ଉଠୁଛି, ମେଡିକାଲକେ ଆମ ଟିଟଲାଗଡ଼ ସହର ଭିତରେ ରଖିଥିଲା ମେଡିକାଲକେ କାହିଁ 10 କିଲୋମିଟର ଦୂର ତାକେ ନିଆଯାଇଛି। ଅନେକ ମାନେ ରୋଗୀ ହନ୍ତସନ୍ତ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ଦୂରତା ହେଉଛି। ବିଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମୁଁ ସୋସିଆଲ ମିଡ଼ିଆ ଲାଇଭ୍ରେ ଆଇଥିଲି, 3 ଘଣ୍ଟା ଲାଇଟ୍ କଟିଂ ହେଲା। ଛୋଟ ଛୋଟ ଛୁଆମାନେ, ମାନେ ପ୍ରେଗନେନ୍ସି ମା ମାନେ ରାଜରାସ୍ତାକୁ ଆସିଲେ, କିନ୍ତୁ ଜନପ୍ରତିନିଧିମାନେ ଗୋଟେ ବି ପ୍ରଶ୍ନ କଲେ ନାହିଁ କି ତାର ଉପରେ କୌଣସି ଫଲୋଅପ୍ କଲେ ନାହିଁ। ଏଇଟା ହେଉଛି ଶାସନ, ଏଇଟା ହେଉଛି ବ୍ୟବସ୍ଥା। ସେ ବ୍ୟବସ୍ଥାକୁ ଆମେ କଂଗ୍ରେସ ଦଳ ନିନ୍ଦା କରୁଛୁ ଏବଂ ଲୋକଙ୍କ ସାମୂହିକ ସ୍ୱାର୍ଥ ଲାଗି, ଲୋକଙ୍କର ମୌଳିକ ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଆଗକୁ ମଧ୍ୟ।
ଆଜ୍ଞା, ବିଭିନ୍ନ ପ୍ରକାର ସମୟରେ ଦେଖବାର୍ ଲାଗି ମିଲୁଛେ, କଂଗ୍ରେସ ଦଳରୁ ବିଭିନ୍ନ ଦଳକେ ଲୋକେ ଯିବାର ଆସିବାର ଦେଖବାର୍ ଲାଗି ମିଲୁଛେ। ଏନ୍ତା ପରିସ୍ଥିତିରେ ଆପଣ କାଣା କହିବେ?
ଦେଖନ୍ତୁ, ବିଜେଡି ଆଉ ବିଜେପି ଦଳ ଏତେ ଶକ୍ତିଶାଳୀ ନିଜକୁ କହୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ କର୍ମକର୍ତ୍ତା ଉପରେ ନିର୍ଭରଶୀଳ ହେଇକି ଗୋଟେ ଗୋଟେ କଂଗ୍ରେସ କର୍ମୀକୁ ନେଇକି ତାଙ୍କ ଦଳକୁ ନେଉଛନ୍ତି। ମାନେ ଆପଣମାନେ ଚିନ୍ତା କରିବା କଥା ଯେ ସେମାନେ କେତେ ଶକ୍ତିଶାଳୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମାନେ ଆମ ପାର୍ଟିରୁ ଅନେକ ଲୋକଙ୍କୁ ବିଜେପି ଆଉ ବିଜେଡି ନେଇଛନ୍ତି। କିଛି ସେମାନଙ୍କ ମଧ୍ୟରୁ ବିଜେପିରେ ଜଏନ୍ କଲେ, ପୁଣି ବିଜେଡ଼ିରେ ଜଏନ୍ କଲେ। କିଛି ବ୍ୟକ୍ତି ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପିକୁ ଯାଇଛନ୍ତି। ଆପଣମାନେ ଏଇ କଥାଟି ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମୁଁ ଆଶା କରୁଛି।